Good morning friends, Odia ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ମାଗଣାରେ ମିଳିବ ଚାଉଳ ଓ ଡାଲି। ମହାମାରୀ ପାଇଁ ହିତାଧିକାରୀଙ୍କୁ ବିନା ମୂଲ୍ୟରେ ମିଳିବ 5 କେଜି ଚାଉଳ। ଏପ୍ରିଲ, ମେ ଓ ଜୁନ୍ ମାସ ପାଇଁ ମାସିକ ମୁଣ୍ଡ ପିଛା 5 କେଜି ଚାଉଳ ପ୍ରଦାନ କରାଯିବ। PDS ଚାଉଳ ସହିତ ଅତିରିକ୍ତ ଭାବେ ବିନା ମୂଲ୍ୟରେ ଏହି ଚାଉଳ ମିଳିବ। ସେହିପରି 3 ମାସ ପାଇଁ ପରିବାର ପିଛା ମାଗଣାରେ 1 କେଜି ଡାଲି ମଧ୍ୟ ମିଳିବ। ଟ୍ୱିଟ୍ ଯୋଗେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସିଂ ଏ ସୂଚନା ଦେଇଛନ୍ତି। ନମ୍ବର 2, ମୋବାଇଲ ଆପ୍ରେ ପାଠପଢ଼ା ସମ୍ଭବ ନୁହଁ, ବହି ଦୋକାନ ଖୋଲା କର। ପିଲାମାନଙ୍କ ପାଠପଢ଼ାକୁ ନେଇ ଘାରିଲାଣି ଚିନ୍ତା। ମହାମାରୀ ପ୍ରଭାବରେ ସାରା ଦେଶରେ ଏବେ ଲକଡାଉନ୍ ଥିବାବେଳେ ପିଲାମାନଙ୍କ ସ୍କୁଲ ଜୁନ୍ 17 ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ସମୟରେ ପିଲାଙ୍କ ପାଠପଢ଼ା ନେଇ ବଡ଼ ସମସ୍ୟା ଦେଖାଦେଇଛି। କେତେକ ଘରୋଇ ସ୍କୁଲ ମୋବାଇଲ ଆପ୍ ଦ୍ୱାରା ପିଲାଙ୍କୁ ପାଠ ପଢ଼ିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏହା ସମସ୍ତଙ୍କ ପାଇଁ ଏବଂ ସବୁଠୁ ସମ୍ଭବପର ନୁହେଁ ବୋଲି ଘରୋଇ ସ୍କୁଲ ଆସୋସିଏସନ୍ ସଂଘ ପକ୍ଷରୁ କୁହାଯାଇଛି। ନମ୍ବର 3, ପୁଣି ହ୍ରାସ ପାଇଲା ସୁନାର ଦାମ ଓ ରୂପାର ଦାମ। ମହାମାରୀ ଭାଇରସକୁ ରୋକିବା ପାଇଁ ଦେଶରେ 21 ଦିନ ପାଇଁ ଲକଡାଉନ୍ ଘୋଷଣା କରାଯାଇଛି। ଫଳରେ ସମସ୍ତ ଗହଣା ଦୋକାନ ବନ୍ଦ ରହିଛି। ଗତ 15 ଦିନରେ ସୁନା ଓ ରୂପାର ଦାମ ଲଗାତାର ଭାବେ ହ୍ରାସ ପରିଲକ୍ଷିତ ହେଉଛି। ଏହି ବର୍ଷ ସୁନାର ଚାହିଦା 30% ହ୍ରାସ ପାଇଛି। ନମ୍ବର 4, ସାମୟିକ ଦୂରତାକୁ ରକ୍ଷା କରି ବଣ୍ଟାଗଲା ଖାଦ୍ୟ ଓ ମାସ୍କ। ମହାମାରୀ ଆଣିଦେଇଛି ସମସ୍ତଙ୍କ ପାଇଁ ଦୁଃଖ। କିଏ ରୋଜଗାର ହରାଉଛି ତ କିଏ ପ୍ରିୟଜନଙ୍କ ଠାରୁ ଦୂରେଇ ରହି ଫେରିବାର ବାଟକୁ ଅନାଇ ବସିଛି। ଫଳରେ ଗରିବଙ୍କ ଉପରେ ପଡ଼ିଛି ଏହାର ବିଶେଷ ପ୍ରଭାବ। କାମଧନ୍ଦା ନଥିବାରୁ ଖାଇବା ପିଇବା ଅସୁବିଧାରେ ପଡ଼ିଛନ୍ତି ଲୋକେ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସହାୟତାର ହାତ ବଢ଼ାଇଛନ୍ତି ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକର ଖଟଖଟିଆ ଗ୍ରାମ ପଞ୍ଚାୟତର ଚାରପାଲି ଗ୍ରାମର ଜଣେ ବରିଷ୍ଠ ଅଧିକାରୀ ପୁରନ୍ଦର କର୍ମୀ। ସେ ବୌଦ୍ଧ ଜିଲ୍ଲାର ପ୍ରାୟ 60ରୁ 70 ଖଣ୍ଡ ଗାଁକୁ ମାସ୍କ ଏବଂ ଖାଦ୍ୟ ପ୍ରଦାନ କରିଛନ୍ତି। ସେହି ବରିଷ୍ଠ ଅଧିକାରୀ ଗୋଟିଏ ଦିନରେ 90,000ରୁ ଅଧିକ ମାସ୍କ ପ୍ରଦାନ କରିଛନ୍ତି। ଏହି ମାସ୍କ ଏବଂ ଖାଦ୍ୟର ବଣ୍ଟନ ପ୍ରକ୍ରିୟାରେ ସହାୟତା କରିଛନ୍ତି ମନୋରଞ୍ଜନ ମହାକୁଳ, ଅଙ୍କିତ ସାହୁ, ନରେନ୍ଦ୍ର ପ୍ରଧାନ, ପ୍ରତାପ ଚନ୍ଦ୍ର ସାହୁ। ଅନ୍ୟପଟେ ଏହି ପୁରନ୍ଦର କର୍ମୀଙ୍କର ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ବହୁମାତ୍ରାରେ ପ୍ରଶଂସା କରିଛନ୍ତି। ନମ୍ବର 5, ଆଞ୍ଚଳିକ ପାଣିପାଗର ସୂଚନା। ଆଜିଠୁ ବଢ଼ିବ ତାପମାତ୍ରା। ରାଜ୍ୟରେ ବର୍ତ୍ତମାନ ବଢ଼ିବାରେ ଲାଗିଛି ତାପମାତ୍ରା। 2 ଦିନ ହେବ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ପ୍ରଭାବରେ ପାଗ ମେଘୁଆ ରହିଥିଲେ ମଧ୍ୟ ଆଜି ପାଗ ପରିବର୍ତ୍ତନ ରହିବ। ଆଜିଠାରୁ ରାଜ୍ୟରେ ତାପମାତ୍ରା ବଢ଼ିବ ବୋଲି ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ତାପମାତ୍ରା ବଢ଼ିବା ସହ ମୁଣ୍ଡ ଖରା ବା ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବ। ଏଥିସହ ରାଜ୍ୟର କିଛି ସ୍ଥାନରେ 14 ଓ 15 ତାରିଖ ଯାଏଁ ଉପରବେଲା ସମୟରେ କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। ବିଶେଷ କରି 13 ଓ 14 ତାରିଖ ଭିତରେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ପୁଣି 15 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ସମୟରେ ତାପମାତ୍ରାରେ ହ୍ରାସ ଘଟିବ ବୋଲି ଆକଳନ କରାଯାଇଛି। ନମ୍ବର 6, ଲକଡାଉନ୍ ସମୟରେ ଗ୍ରାହକଙ୍କ ସଂଯୋଗ କାଟି ପାରିବେ ନାହିଁ DTH ଓ କେବୁଲ ଅପରେଟର। ଦେଶରେ ଏବେ ଲକଡାଉନ୍ ଚାଲିଥିବା ବେଳେ ଟେଲିଭିଜନ ଗୁରୁତ୍ୱ ବଢ଼ିଯାଇଛି। ଟେଲିଭିଜନ ହିଁ ଲୋକମାନଙ୍କ ଘରେ ବାନ୍ଧି ରଖୁଛି। ଏଥିପାଇଁ ସରକାର ଚ୍ୟାନେଲ ଦୂରଦର୍ଶନ ପକ୍ଷରୁ ରାମାୟଣ, ମହାଭାରତ, ଚାଣକ୍ୟ ଆଦି ବିଭିନ୍ନ ଲୋକପ୍ରିୟ ସିରିଏଲ ପ୍ରସାରଣ କରାଯାଇଛି। ତେବେ ଲୋକମାନେ ଯେପରି ଘରେ ରହିଥିବା ନିର୍ବିଘ୍ନରେ ଟିଭି ଦେଖିପାରିବେ, ସେଥିପାଇଁ ସରକାର ଆଉ କେତେକ ପଦକ୍ଷେପ ନେଇଛନ୍ତି। ଲକଡାଉନ୍ ସମୟରେ ଲୋକମାନଙ୍କୁ ସେବା ଯୋଗାଣ ଚାଲୁ ରଖିବାକୁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ବିଭିନ୍ନ DTH ସେବା ପ୍ରଦାନକାରୀ company, cable TV operator, multiple system ଅପରେଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ୍ ସମୟରେ ଦେୟ ପୈଠ ଅଭାବରେ ଗ୍ରାହକଙ୍କୁ ସଂଯୋଗ ନ କାଟିବାକୁ ଏହି ନିର୍ଦ୍ଦେଶରେ କୁହାଯାଇଛି। ନମ୍ବର 7, ଭଦ୍ରକରେ କାର୍ଯ୍ୟକ୍ଷମ ହେଲା ପ୍ରଥମ ମହାମାରୀ ହସ୍ପିଟାଲ। ଶନିବାର ଅପରାହ୍ନରେ ଭଦ୍ରକ ଜିଲ୍ଲାର ପ୍ରଥମ ମହାମାରୀ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ମେଟାଲ ଛକସ୍ଥିତ ସାଲନ୍ଦୀ ହସ୍ପିଟାଲକୁ ମହାମାରୀ ହସ୍ପିଟାଲ ଭାବେ କାର୍ଯ୍ୟକ୍ଷମ କରାଯାଇଛି। 120ଟି ଶଯ୍ୟା, 4 ICU, 4 ventilator ବ୍ୟବସ୍ଥା କରିଥିବା ଜିଲ୍ଲାପାଳ ଡାକ୍ତର ଜ୍ଞାନରଞ୍ଜନ ଦାସ ସୂଚନା ଦେଇଛନ୍ତି। ନମ୍ବର 8, କେବଳ ଗରିବଙ୍କ ମହାମାରୀ ଟେଷ୍ଟ ମାଗଣାରେ ହେଉ, ସୁପ୍ରିମକୋର୍ଟରେ ଦାଖଲ ହେଲା ଆବେଦନ। ସାରା ଦେଶ ଏବେ ମହାମାରୀ ଭାଇରସରେ ଲଢ଼େଇ କରୁଛି। ଦେଶରେ ପ୍ରତିଦିନ ହଜାର ହଜାର ଲୋକଙ୍କ ମହାମାରୀ ଟେଷ୍ଟ କରାଯାଉଛି। ସରକାରୀ ଲ୍ୟାବ୍ ସହ ବେସରକାରୀ ଲ୍ୟାବ୍ ମଧ୍ୟରେ ମହାମାରୀ ଟେଷ୍ଟ ହେଉଛି। ତେବେ ସୁପ୍ରିମକୋର୍ଟଙ୍କ ସମସ୍ତ ବେସରକାରୀ ଲ୍ୟାବ୍ ମଧ୍ୟରେ ମହାମାରୀ ଟେଷ୍ଟ ମାଗଣାରେ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏମ୍ସର ରେସିଡେଣ୍ଟ ଡାକ୍ତର ଆସୋସିଏସନ ପୂର୍ବତନ ସଦସ୍ୟ ଡାକ୍ତର କୌଶଲକାନ୍ତ ମିଶ୍ର କୋର୍ଟରେ ଏକ ଆବେଦନ କରିଛନ୍ତି। ସୁପ୍ରିମକୋର୍ଟ ପୂର୍ବରୁ ବେସରକାରୀ ଲ୍ୟାବ୍କୁ ନେଇ ଦେଇଥିବା ନିଷ୍ପତ୍ତି ପୁନର୍ବିଚାର ପୂର୍ବରୁ ଏକ ଆବେଦନ ଦାଖଲ ହୋଇଛି। ଏଥିରେ କେବଳ ଗରିବଙ୍କୁ ଟେଷ୍ଟ ମାଗଣା ହେଉ ବୋଲି ଦର୍ଶାଯାଇଛି। ନମ୍ବର 9, ରାଜ୍ୟର ସମସ୍ତ ରାସନ କାର୍ଡଧାରୀଙ୍କୁ ବଣ୍ଟାଗଲା 1000 ଟଙ୍କା। ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। କିଛି ଦିନ ପୂର୍ବରୁ ସରକାର ଏହି ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଥିଲେ, ଯାହାକି ଏବେ ସେହି ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇ ପ୍ରାୟ 90% ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି, ଯାହାକି ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର।
ତ ଭାଇମାନେ, କେଉଁ ରାସନ କାର୍ଡ଼ଧାରୀଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାରଣ ଆମର ଯେତେ ସମ୍ଭବ ହେବ ଆମେ ଆପଣଙ୍କୁ ସହାୟତା କରିବୁ। ଏବଂ ବାକି ଯେଉଁ ଅଞ୍ଚଳରେ ଟଙ୍କା ଏପର୍ଯ୍ୟନ୍ତ ବଣ୍ଟା ହୋଇନାହିଁ କିମ୍ବା ଚାଲିଛି, ସେହି ଟଙ୍କା ବଣ୍ଟା କାମ 7 ଦିନ ଭିତରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ନମ୍ବର 10, ବଢ଼ିପାରେ ଲକଡାଉନ୍ ଅବଧି, ସଂକେତ ଦେଲେ ମୋଦି ସରକାର। ବଢ଼ିପାରେ ଲକଡାଉନ୍ ଅବଧି। ଗତକାଲି ଏନେଇ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ପରେ ନିଜ ପ୍ରତିକ୍ରିୟାରେ ଲକଡାଉନ୍ ବୃଦ୍ଧି କରିବା ନେଇ ମୋଦି କହିଛନ୍ତି। ସେ କହିଛନ୍ତି ଯେ ଜୀବନ ଅଛି ତ ବିଶ୍ୱ ଅଛି। ଦେଶବାସୀ ସାମାଜିକ ଦୂରତ୍ୱକୁ ବୁଝି ଲକଡାଉନ୍ ନିୟମକୁ ପାଳୁଛନ୍ତି। ଲକଡାଉନ୍ ବଢ଼ାଇବା ବିନା ଆଉ କୌଣସି ବିକଳ୍ପ ନାହିଁ ବୋଲି ମୋଦି ସରକାର କହିଛନ୍ତି। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରି ଆଉ 2 ସପ୍ତାହ ଲକଡାଉନ୍ ବଢ଼ାଇବା ନେଇ ଘୋଷଣା କରିପାରନ୍ତି। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲକଡାଉନ୍ ଅବଧି ବଢ଼ିବା ନେଇ ଟ୍ୱିଟ୍ କରି ସଂକେତ ଦେଇଛନ୍ତି। ନମ୍ବର 11, ଓଡ଼ିଶା ଏବଂ ପଞ୍ଜାବ ପରେ ରାଜସ୍ଥାନରେ ମଧ୍ୟ ଏପ୍ରିଲ 30 ଯାଏଁ ବଢ଼ିଲା ଲକଡାଉନ୍ ଅବଧି। ମହାମାରୀ ବିସ୍ତାରକୁ ରୋକିବା ପାଇଁ ଶନିବାର ଦିନ ରାଜସ୍ଥାନ ସରକାର ଗତ 3 ସପ୍ତାହର ସଟ୍ଡାଉନକୁ ବଢ଼ାଇ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ 24 ଘଣ୍ଟାରେ 98ଟି ନୂତନ ମହାମାରୀ ପଜିଟିଭ୍ ମାମଲା ରିପୋର୍ଟ ହୋଇଛି। ଏହାପରେ ସଂକ୍ରମିତ ସଂଖ୍ୟା 561କୁ ପହଞ୍ଚିଯାଇଛି। ବଢ଼ୁଥିବା ସଂକ୍ରମିତ ହାରକୁ ଲକ୍ଷ୍ୟ କରି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଏହି ମହାମାରୀ ଯୋଗୁଁ ରାଜସ୍ଥାନରେ ମୃତ୍ୟୁ ସଂଖ୍ୟା 8କୁ ପହଞ୍ଚିଯାଇଛି। ଜୟପୁର ସ୍ଥିତ ଡାକ୍ତରଖାନାରେ 65 ବର୍ଷ ବୟସ୍କ ମହିଳା ମୃତ୍ୟୁ ଘଟିଥିବା ଅଧିକାରୀମାନେ କହିଛନ୍ତି। ଏହା ପୂର୍ବରୁ ଶନିବାର ଦିନ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ କହିଛନ୍ତି ଯେ ଆସନ୍ତା ମେ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଲକଡାଉନ୍ ବଳବତ୍ତର ରହିବ। ନମ୍ବର 12, ସମସ୍ତ ରାଜ୍ୟକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ସର୍ବଜନୀନ ସ୍ଥାନରେ ଛେପ ପକାଇବାକୁ ନେଇ ଜାରି ହେଲା କଟକଣା। ମହାମାରୀ ଭାଇରସ ବ୍ୟାପିବାରୁ ରୋକିବା ପାଇଁ ସରକାର ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଉପରେ କଟକଣା ଲଗାଇବାକୁ ସମସ୍ତ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଦେଇଛି। ଶନିବାର ଏନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମୁଖ୍ୟ ସଚିବଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏକ ଚିଠି ପଠାଯାଇଛି। ନମ୍ବର 13, ଲକଡାଉନରୁ ବାଦ୍ ପଡ଼ିଲେ ମତ୍ସ୍ୟଚାଷୀ ଏବଂ ବ୍ୟବସାୟୀ। ଲକଡାଉନ ସମୟରେ ମତ୍ସ୍ୟଚାଷୀ ଏବଂ ବ୍ୟବସାୟୀଙ୍କ ଉପରେ ଆସିଲା ବଡ଼ ଖବର। ଲକଡାଉନ କଟକଣାରୁ ବାଦ୍ ପଡ଼ିଛି ସମୁଦ୍ରରେ ମାଛ ଧରିବା, ତା ସହିତ ମତ୍ସ୍ୟ ପାଳନ ଉଦ୍ୟୋଗକୁ ମଧ୍ୟ ଏଥିରୁ ବାଦ୍ ଦିଆଯାଇଛି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସଂଶୋଧିତ ଗାଇଡଲାଇନରେ ଜାରି କରାଯାଇଛି। ଏହି ଗାଇଡଲାଇନ୍ ଅନୁସାରେ ମାଛ ଚାଷ କରୁଥିବା ବ୍ୟକ୍ତି ଏ ସଂକ୍ରାନ୍ତରେ ସବୁ କାମ କରିପାରିବ। ଚିଙ୍ଗୁଡ଼ି ଚାଷ, ମାଛ ଅମଳ ଓ ମାଛ ଫ୍ୟାକ୍ଟ୍ରି ପରିଚାଳନା କାମ ବି ହୋଇପାରିବ। ସମସ୍ତ ମତ୍ସ୍ୟ ଜାତୀୟ ସାମଗ୍ରୀ ବିକ୍ରି ଉପରେ କୌଣସି କଟକଣା ନାହିଁ। ମତ୍ସ୍ୟ ଶିଳ୍ପ ସହ ସମ୍ପୃକ୍ତ କର୍ମଚାରୀ କାର୍ଯ୍ୟ ସ୍ୱାଭାବିକ ରହିବ। ତେବେ ଏହି କାର୍ଯ୍ୟ ଚାଲିବା ବେଳେ ସାମାଜିକ ଦୂରତା ରକ୍ଷା କରିବା ଜରୁରୀ ବୋଲି ଗୃହ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 14, ଭାରତରେ ମହାମାରୀ ଟେଷ୍ଟ କରିବାରେ ଓଡ଼ିଶା ହେବ ପ୍ରଥମ। ଆଜିଠୁ 700ରୁ 800 ଟେଷ୍ଟ ଅଧିକ କରାଯିବ। ଖୁବ୍ ଶୀଘ୍ର ଜଣାପଡ଼ିବ ରେଜଲ୍ଟ। ଦେଶରେ ମହାମାରୀ ଟେଷ୍ଟ କରିବାରେ ଓଡ଼ିଶା ହେବ ପ୍ରଥମ। ଖୁବ୍ ଶୀଘ୍ର ଜଣାପଡ଼ିବ ରେଜଲ୍ଟ। ରାଜ୍ୟ ସରକାର ଏକ ମିଶନ ଭାବେ ଏହାକୁ ହାତକୁ ନେଇଛନ୍ତି। ଆଜିଠୁ 700ରୁ 800 ଟେଷ୍ଟ ଅଧିକ କରାଯିବ। ଶୀଘ୍ର ପରୀକ୍ଷା କରାଯାଇ ପାରିଲେ ଅଧିକ ସଂଖ୍ୟାରେ ରୋଗୀକୁ ଡିସଚାର୍ଜ କରିହେବ। ଶୀଘ୍ର ମହାମାରୀ ଟେଷ୍ଟ କରାଗଲେ ସେମାନେ ମଧ୍ୟ ଘରକୁ ଫେରିପାରିବେ। ସେହିଭଳି ରାଜ୍ୟରେ 1200 କ୍ୟାମ୍ପସରେ ବାହାରର ରାଜ୍ୟ 70,000 କୋଟିରୁ ଅଧିକ ଲୋକ ରହିଛନ୍ତି, ସେମାନଙ୍କୁ ମଧ୍ୟ ମହାମାରୀ ଟେଷ୍ଟ କରାଯିବ। ସରକାରଙ୍କ ପକ୍ଷରୁ ବୋଝ କମିଯିବ ଏବଂ ସାମୟିକ ସମସ୍ୟା ମଧ୍ୟ ଦୂର ହୋଇପାରିବ। ନମ୍ବର 15, ପୁଣି ବଢ଼ିଲା ଭାରତରେ ଆକ୍ରାନ୍ତ ମୃତକଙ୍କ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତକଙ୍କ ସଂଖ୍ୟା। ଏବେ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 7529ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 242କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 653 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି।